କଟକରୁ ଗୋଟିଏ, ମୟୂରଭଞ୍ଜରୁ ଜଣେ ଏବଂ ଯାଜପୁରରୁ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ତେଣୁ ଏ ସଂଖ୍ୟା 394କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ କେସେସ୍ ବର୍ତ୍ତମାନ 306କୁ ବଢ଼ିଛି ଏବଂ 85 ଜଣ, ଯେମିତି ପୂର୍ବରୁ ଆମେ ସୂଚନା ଦେଉଥିଲେ ଯେ 85 ଜଣ ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କର ପ୍ରାଣହାନି ଘଟିଛି। ତେଣୁ ଇଏ ସଂଖ୍ୟା ଧୀରେ ଧୀରେ ଯେମିତି ବଢ଼ୁଛି, 394, ଅର୍ଥାତ୍ ଆଉ 6ଟି ସଂଖ୍ୟା ଯଦି ଯୋଡ଼ି ହେଇଯାଏ 400ରେ ଆମେ ପହଞ୍ଚିଯିବା। ଚିରାଗ, କଥା ହେଉଛି ଯେ ଆମେ ଯେଭଳି ଭାବରେ ଦେଖୁଥିଲେ ଯେ ଯେଉଁ IRCTC website ବା ପୋର୍ଟାଲ, ଯାହା ଉପରେ ଅନେକ କ୍ଲିକ୍ସ ଆସିଛି, ଯେଉଁଥିପାଇଁ 4ଟା ବଦଳରେ 6ଟା ବେଳକୁ ସମ୍ଭାବନା ରହିଛି ଯେ ଲୋକମାନେ ଟିକେଟ୍ ବୁକିଂ କରିପାରିବେ। ତେଣୁ ସେ ପ୍ରକାର ସମ୍ଭାବନା କେତେ ଦୂର ଆପଣ ଆଶା କରୁଛନ୍ତି ଯେ ସ୍ଥିତି ସ୍ୱାଭାବିକ ହେବ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସିବାକୁ ଚାହୁଁଛନ୍ତି ସେମାନେ ନିଜ ଟିକେଟଟି ହାସଲ କରିପାରିବେ ଏବଂ ଯଦି ସେମାନେ ନ କରିପାରନ୍ତି କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ IRCTC ୱେବସାଇଟରେ ଆମେ ଯେତେବେଳେ ଯାଉଛେ, ଯେତେବେଳେ IRCTC website ଖୋଲୁଛେ, ସେଇ ଜାଗାରେ ସେମାନେ ଗୋଟେ ମେସେଜ ଦେଇ ଦେଉଛନ୍ତି, "Booking will start from 18 hour." ତ 6ଟା ବେଳେ ଯେତେବେଳେ ବୁକିଂ ଷ୍ଟାର୍ଟ ହେବ, ନିହାତି ଭାବରେ ବର୍ତ୍ତମାନ ଯେତିକି ଭିଜିଟର୍ସ ଅଛନ୍ତି, ଯୋଉମାନେ ଟିକେଟ ବୁକିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଇମାନେ ହିଁ ଯିବେ, ପୁଣି ଥରେ ଭିଜିଟ କରିବେ, ସେମାନେ ହିଁ ଟିକେଟକୁ କରିବାକୁ ଚେଷ୍ଟା କରିବେ। ତ ସେମ୍ ଲୋଡ ପଡିବ। କିନ୍ତୁ ବର୍ତ୍ତମାନ IRCTC ୟା ଉପରେ ନିହାତି ଭାବରେ ପଦକ୍ଷେପ ନେଇକି ସର୍ଭରର ଲୋଡକୁ ଯଥାସମ୍ଭବ ବଢେଇବାକୁ ଚେଷ୍ଟା କରିବା ଦରକାର। ମାଇଗ୍ରେଣ୍ଟ ମାନେ ମାଇଗ୍ରେସନ କରିବା ଦରକାର ସର୍ଭରକୁ ବିଭିନ୍ନ ଯୋଉଟା ଆମର ରହୁଛି, ତାକୁ ରେଣ୍ଡମ ଆକ୍ସେସ ଦେଇକି, ଯେମିତି ଆମେ ମଲ୍ଟି ୱେବସାଇଟ ହ୍ୟାଣ୍ଡେଲ କରୁ, ସେଇ ଟାଇପର ସେମାନେ ତାକୁ ଗୋଟେ ଜାଗାରେ ଲୋଡକୁ ଡିଭାଇଡ ନ କରିକି ଲୋଡ ବାଲାନ୍ସର ୟୁଜ କରିକି କେମିତି ଭାବରେ ମ୍ୟାକ୍ସିମମ୍ ୟୁଜର୍ସ ଗୋଟେ ଟାଇମରେ ଆସିକି।
ବହୁତ ବହୁତ ଧନ୍ୟବାଦ ଚିରାଗ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। IRCTC website hang, ଯେଉଁଥିପାଇଁ 4ଟା ବେଳେ, ରାଧାଶ୍ୟାମ, ଆମେ ଦେଖିପାରୁଛେ ଯେ ଯେଉଁ ପ୍ରକାର ସୂଚନା ରହିଛି ଯେ 4ଟା ବେଳେ ଯେଉଁମାନେ ଟିକେଟ୍ ବୁକିଂ କରିବାକୁ ଚାହୁଁଥିଲେ କରିପାରି ନାହାନ୍ତି। ପୁଣି ଥରେ ସୂଚନା ଆସିଛି, ଯାହାକି ଏନ୍ଆଇ ସୂତ୍ରରୁ ଆସିଛି ଯେ 6ଟା ବେଳେ ସେମାନେ ଆଉ ଥରେ ସୁଯୋଗ ପାଇବେ। ତେଣୁ ସେତେବେଳେ ଆଶା କରିବା ଯେ IRCTC website ପୁଣି ଥରେ ହ୍ୟାଙ୍ଗ ନ ହଉ, କାରଣ ଯେଉଁ ହିଟ୍ କଥା କୁହାଯାଉଛି ବା କ୍ଲିକ୍ସ କଥା କୁହାଯାଉଛି, ସେ ସଂଖ୍ୟାରେ ବୋଧହୁଏ ପରିବର୍ତ୍ତନ ହେବ ନାହିଁ। ଯେଉଁଭଳି ଭାବରେ ବାହାର ରାଜ୍ୟରୁ ପ୍ରବାସୀ ଆସିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚୟ ସେ ସଂଖ୍ୟା ସେତିକି ବି ରହିବ ଏବଂ କ୍ଲିକ୍ସ ମଧ୍ୟ ଅଧିକ ବଢ଼ିପାରେ। ତେଣୁ ତାର ବିକଳ୍ପ ବ୍ୟବସ୍ଥା କିଭଳି ଭାବରେ IRCTC କରୁଛି ଏବଂ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ଗୋଟେ ତରବରିଆ ଭାବରେ ଏ ପ୍ରକାର ପଦକ୍ଷେପ ନିଆଗଲା କି, କାରଣ ଯେଉଁ SOPଟି, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲଟି ଜାରି କରାଯାଇଛି, କିଛି ସମୟ ତଳେ SOP ଜାରି କରାଯାଇଛି ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସେ ସମ୍ପର୍କରେ ସୂଚନା କିଛି ସମୟ ତଳେ, ଅର୍ଥାତ୍ 4ଟା ବେଳେ ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂ ରହିଥାଏ, ସେତେବେଳେ ମଧ୍ୟ ଦିଆଯାଇଥିଲା ଯେ ଏ ପ୍ରକାର ସୂଚନା ଗୋଟିଏ ରହିଛି ବୋଲି। ତେଣୁ ସେଠି ପର୍ଯ୍ୟାପ୍ତ ଆଲୋଚନା ରାଜ୍ୟ ସରକାରଙ୍କ ସହିତ କିଭଳି ଭାବରେ କରାଯାଇଛି, ସେ ପ୍ରଶ୍ନଟି ମଧ୍ୟ ଉଠିଥିଲା। ତ କିଭଳି ଆଲୋଚନା ହେଇଛି, ରାଜ୍ୟ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ କିଭଳି ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଶା କରୁଥିଲେ ଯେ ଅତି କମରେ ବୋଧହୁଏ ଆଜିର ଯେଉଁ ପ୍ରେସ୍ ବ୍ରିଫିଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ରଖାଯାଉଛି ସେଥିରେ ଦିଆଯିବା କଥା, କିନ୍ତୁ ସେ ପ୍ରକାର କୌଣସି ପ୍ରକାର ସୂଚନା ସେଠି ନଥିଲା। ଏବଂ ତା ଭିତରେ ଆମେ ଯେମିତି ଦେଖୁଛେ ଯେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 394କୁ ଏ ସଂଖ୍ୟା ବୃଦ୍ଧି ପାଇଛି। ଯେଉଁ 3ଟି କେସ୍ ରହିଛି, କଟକରୁ ଗୋଟିଏ, ମୟୂରଭଞ୍ଜରୁ ଗୋଟିଏ ଏବଂ ଯାଜପୁରରୁ ଗୋଟିଏ କେସ୍ ଆସିଛି, ଯାହାଫଳରେ ଏ ସଂଖ୍ୟା ବର୍ତ୍ତମାନ 394କୁ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଆଉ ତିନୋଟି ନୂଆ ପଜିଟିଭ ବାହାରିଛନ୍ତି ଏବଂ ଏହା ସହିତ ଯାଜପୁରରେ ପୂର୍ବରୁ ଯେତେବେଳେ କି ଆକ୍ରାନ୍ତଙ୍କ ସଂଖ୍ୟା 58ରେ ରହିଥିଲା, ବର୍ତ୍ତମାନ ଆଉ ଗୋଟିଏ ପରେ 59ରେ ପହଞ୍ଚିଛି। ମୟୂରଭଞ୍ଜରେ ସେମିତି ଆପଣ ଦେଖୁଛନ୍ତି 8 ଜଣ ଆକ୍ରାନ୍ତ ରହିଥିଲେ, ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ବଢ଼ିଛି, 9ରେ ପହଞ୍ଚିଛି। କଟକରେ ମଧ୍ୟ 2 ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିଲେ, ଗୋଟିଏ ଆକ୍ଟିଭ କେସ୍ ଥିଲା, ବର୍ତ୍ତମାନ ଆଉ ଗୋଟିଏ ପଜିଟିଭ ବାହାରିଲେ, ପୁଣି ଥରେ କଟକରେ ସଂଖ୍ୟା 2ରେ ପହଞ୍ଚିଛି।